Hello friends, welcome to my channel. ଏଇ ଭିଡ଼ିଓରେ ସୁଜିର ଗୋଟିଏ ସକାଳର ଜଳଖିଆ ବନେଇବା। ଏହି ଜଳଖିଆକୁ ଆପଣ ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ନାସ୍ତାରେ ଖାଇପାରିବେ। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ସୁଜି ନେଇଛି। କିଛି ବିନ୍ସକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। କିଛି ଫୁଲକୋବିକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। ଗାଜରକୁ ମଧ୍ୟ ଠିକ୍ ଏଇଭଳି କାଟିକରି ନେଇଛି। ଦୁଇଟି ବଡ଼ ପିଆଜକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। 3ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ ଏହିପରି ଦୁଇ ଖଣ୍ଡ କରି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଆଉ 4ରୁ 5ଟି ଟମାଟୋକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। କିଛି ବାଦାମ ନେଇଛି। ଅଧା ଚାମଚ ସୋରିଷ ଓ ଜିରାକୁ ମିଶାଇ କରି ନେଇଛି। ଦୁଇଟି ଶୁଖିଲା ଲଙ୍କାକୁ ମଝିରୁ ଏହିପରି ଦୁଇ ଖଣ୍ଡ କରି ନେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ କରେଇକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଏଥିରେ ସୁଜିକୁ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ କିଛି ସମୟ ଭାଜିବା। ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇସବୁ ସୁଜିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୁଜିକୁ ପ୍ଲେଟ୍କୁ ବାହାର କରିଦେଇଛି। କରେଇରେ ପୁଣି ଥରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଏଥିରେ ବାଦାମକୁ ଦେଇଦେବା ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ବାଦାମ ଭାଜି ହେଇଗଲାଣି। ଏବେ ଏଇସବୁ ବାଦାମକୁ ବାହାର କରିଦେବା। କରେଇରେ କାଟିକି ରଖିଥିବା ସମସ୍ତ ପରିବାକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏହି ସମସ୍ତ ପରିବାକୁ ଏହିପରି ମିଶାଇ ମିଶାଇ କିଛି ସମୟ ଭାଜିବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ରୀନ୍ ମଟରକୁ ଏଥିରେ ଦେଇଦେବା ଆଉ 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଏହିସବୁ ପରିବାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ବାହାର କରିଦେଇଛି। କରେଇରେ ପୁଣି ଥରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ଟିକିଏ ଭାଜି ହେଇଯିବା ପରେ ଏଥିରେ ସୋରିଷ ଓ ଜିରାକୁ ଦେଇଦେବା। ସୋରିଷ ଓ ଜିରା ଫୁଟିଯିବା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏହିପରି ପିଆଜକୁ କିଛି ସମୟ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ପିଆଜ ସହିତ ମିଶିଗଲାଣି। ଏବେ ଭାଜିକି ରଖିଥିବା ପରିବାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଓ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଭାଜି କରି ରଖିଥିବା ସୁଜିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସୁଜିକୁ ଏହିପରି 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ସୁଜି ଆମର ଗୋଟା ଗୋଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇସବୁ ଉପମାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଏହା ଉପରେ କିଛି ଭାଜିକି ରଖିଥିବା ବାଦାମକୁ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୁଜି ଉପମା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ। ଆପଣ ଥରୁଟିଏ ଏହିପରି ସକାଳର ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ନାସ୍ତାରେ ସୁଜିର ଉପମାକୁ ବନାନ୍ତୁ, ଦେଖିବେ ଏହା ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।